ରାଜଧାନୀବାସୀଙ୍କୁ ସେବା ଦେବାରେ ସେତେ ଆଗ୍ରହ ପ୍ରକାଶ କରୁନାହିଁ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏହି ଘଟଣା ସାମ୍ନାକୁ ଆସିଛି କଟକ କମିଶନରେଟ୍ ପୋଲିସର ଏକ ନୂଆ ପଦକ୍ଷେପରୁ। କଟକ କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ଲୋକଙ୍କୁ ସେବା ଏବଂ ସୁରକ୍ଷା ଯୋଗାଇବା ପାଇଁ 7978894405 ନମ୍ବର ଜାରି କରାଯାଇଛି। ଏହି ସହାୟତା ନମ୍ବର 24 ଘଣ୍ଟିଆ ସେବା ଯୋଗାଇବ। ଏହି ନମ୍ବରକୁ ଫୋନ୍ କିମ୍ବା ହ୍ୱାଟ୍ସଆପ୍ କରିବା ମାତ୍ରେ 15 ମିନିଟ୍ ଭିତରେ ସହାୟତା ପହଞ୍ଚିବ। ଡିସିପିଙ୍କ ଆଧୁନିକ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏହି ନମ୍ବର ପରିଚାଳିତ ହେବ। କୌଣସି ସ୍ଥାନରେ ଚୋରି, ଲୁଟ୍, ବେଆଇନ ମଦ କାରବାର କିମ୍ବା ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପ ଦେଖିଲେ ଏହି ନମ୍ବରରେ ପୁଲିସକୁ ଯୋଗାଯୋଗ କରାଯାଇପାରିବ। ଏହା 112 ସହାୟତା ନମ୍ବର ସହିତ ସମାନ୍ତରାଳ ଭାବେ କାର୍ଯ୍ୟ କରିବ। ତେବେ ଏ କ୍ଷେତ୍ରରେ ପଛରେ ପଡ଼ିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଦିନକୁ ଦିନ ଆପାର୍ଟମେଣ୍ଟରୁ ଚୋରି, ଲୁଟ୍ ଏବଂ ବେଆଇନ କାର୍ଯ୍ୟକଳାପ ଭଳି ଘଟଣା ଅଧିକ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଦିନରେ ମଧ୍ୟ ନିଜ ଧନ ଜୀବନକୁ ସୁରକ୍ଷିତ ନ ମଣି ଘରେ ତାଲା ପକାଇ ରହୁଛନ୍ତି ରାଜଧାନୀବାସୀ। ଏନେଇ ଭୁବନେଶ୍ୱର ପୋଲିସ ଯଦିଓ ପଦକ୍ଷେପ ନେଉଛି, ତଥାପି ତାହା ସେତେ ସନ୍ତୋଷଜନକ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ କଟକ କମିଶନରେଟ୍ ପୋଲିସ ସହାୟତା ନମ୍ବର ଜାରି କରି ଭୁବନେଶ୍ୱର ପୋଲିସଠାରୁ ପାଦେ ଆଗରେ ରହିଥିବା ପ୍ରମାଣ କରିଛି। ତେବେ ଆଗକୁ ଭୁବନେଶ୍ୱର ପୋଲିସ ରାଜଧାନୀବାସୀଙ୍କୁ ସେବା ଏବଂ ସୁରକ୍ଷା ଯୋଗାଇ ଦେବାକୁ କିଛି ନୂଆ ପଦକ୍ଷେପ ଗ୍ରହଣ କରୁଛି କିମ୍ବା ନିଜର ଅସହାୟତା ପ୍ରକାଶ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।